ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଟିକେ ପୁରୀ ବାହାରିଛୁ ଯିବା ପାଇଁକି। ତ ଦେଖନ୍ତୁ, ଏପଟେ ଆମ ବବଲୁ ଆଉ ଦେଇ, ଲିପି ଦେଇ, ଆମ ଭାଇ ଗୁଡଲୁ, ବଡ଼ ଭାଇ ତୀର ଦେଇ ଆଉ ଆମ ମାମୁନୁ, ଆଉ ଏପଟେ ଅଛନ୍ତି ମନୀଷା ଆଉ ଆମ ପୁଚୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ତ ରଥ ପ୍ରସ୍ତୁତି ଚାଲିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ପୁରୀର କେଉଁ କେଉଁ ଜାଗା ସବୁ ବୁଲିବା ପାଇଁ ଆସିଛୁ, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ପୁଚୁ, ଭଲ ଲାଗୁଛି? ତ ଫ୍ରେଣ୍ଡସ୍, ଆମେ ଏବେ ସମୁଦ୍ରରେ ବୁଡ଼ ମାରୁଛୁ। ତ ତାପରେ ଯିବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି। ତ ଆମେ ଦକ୍ଷିଣ ଦ୍ୱାରରେ ରହିଛୁ। ତ ଦେଖନ୍ତୁ। ସକାଳୁ ସକାଳୁ ଦେଖନ୍ତୁ ଜଗନ୍ନାଥ ମନ୍ଦିରର ଦୃଶ୍ୟ। ତ ଫ୍ରେଣ୍ଡସ୍, ଆମେ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଭଲ ଭାବେ କରିସାରି ମାତା ମଠକୁ ଆସିଛୁ। ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍, ବହୁତ ବଡ଼ ଜଗନ୍ନାଥ।
ଗେଟ୍ ପାଖରେ।
ଏ ବାଟ ପଳେଇ ଆସ, ଆଉ ସମୟ ଗଲ କର ବାଟ ତ ବାଟ ଅଛି।
ଚାଲ, ସେଇଟା ବାହାରି ପଳା ହବ।
ସେଟା ଗୋଟେ କି ମୂର୍ତ୍ତି ବେ? ଦେଖିନି ତ ବାପୁ। ଏ ବାପୁ ବେ, ଏଇ ସେଟା ଗୋଟେ ବଡ଼ ମୂର୍ତ୍ତି ଦେଖିନି ତ? ବିରାଟ ମୂର୍ତ୍ତି ଦେଖିନି ତ?
ଏପଟେ ଦେଖନ୍ତୁ, କେତେ ବଡ଼ ଚୈତନ୍ୟଙ୍କ ମୂର୍ତ୍ତି ଅଛି। ଏଠି କେତେ ମାଛ, ଖାଦ୍ୟ ପକେଇଲେ ମାଛ ସବୁ ଉଠି ଆସିବେ ନା ଉପରକୁ। ଏପଟେ ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି। ଆଉ ପ୍ରାୟତଃ ସବୁ ଦେବାଦେବୀଙ୍କ ମୂର୍ତ୍ତି ଏଠି ଅଛି। ମାତା ମଠ ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବଢ଼ିଆ ପ୍ଲେସ୍ ହେଇଛି।
এইটাই তো সময় লাগবে।
ଏଠି ଦେଖନ୍ତୁ, ଷଡ଼ଭୁଜା କୃଷ୍ଣଙ୍କ ମୂର୍ତ୍ତି ଅଛି।
ଦୋଳି ଖେଳିବୁ କି ଯାଇକି? ହଁ, ଖେଳିବୁ। ଚାଲ, ଆମ ଦିଦି କୁଆଡ଼େ ଗଲା, ଡାକିକି ଆଣିକି ଖେଳିବା ହେଲା। ଚାଲ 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 ଚାଲ।
ଏଇଠି ଦେଖନ୍ତୁ ମାତା ମଠ। ତ ଏଇଠି ହିଁ ସବୁ ଦେବୀଙ୍କ ମୂର୍ତ୍ତି ଅଛି ଆଉ ରାଧାକୃଷ୍ଣଙ୍କର ବି ମୂର୍ତ୍ତି ଅଛି।
ଏଇଟା କଣ? ରାଧାକୃଷ୍ଣଙ୍କର ଦୋଳି କୁଞ୍ଚ।
ଏପଟେ ମା ସରସ୍ୱତୀଙ୍କ ମୂର୍ତ୍ତି ଅଛି।
ସେ ଡବା ନେଇ କଣ କରିବି ମା, ଘରେ ଅଛି ରେ।
ତ ଫ୍ରେଣ୍ଡସ୍, ଆମେ ଏବେ ମାତା ମଠରୁ ଫେରି ଆସି ଓଙ୍କାରେଶ୍ୱର ମନ୍ଦିରରେ ପହଞ୍ଚିଲୁ। ତ ଆପଣମାନେ ଦେଖିବା ପାଇଁ ପାଇବେ 108 ଶିବଲିଙ୍ଗ।
ରଖ ଜୋତା କୋଉଠି?
ସେଇଟା ଦଉନୁ, ମୁଁ ବେଣୀରେ ବାନ୍ଧିଦେବି ନହେଲେ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ 108 ଶିବଲିଙ୍ଗ।
ଭିତରକୁ ଯିବ ଦର୍ଶନ। ମୋ ଭାଇ ଧରିଛନ୍ତି। ନା ନା, ଆପଣ ଧରନ୍ତୁ। କମ୍ ଚଲାଉଛି।
ଏବେ ଆମେ ପହଞ୍ଚିଗଲୁ ଗୋଲ୍ଡେନ୍ ବିଚ୍ରେ। ତ ଗୋଲ୍ଡେନ୍ ବିଚ୍ ବୁଲି ସାରିଲା ପରେ ଘରକୁ ଫେରିବୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ଟେ ନିଶ୍ଚିତ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଏତେ ସମୟ ଧରି ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।